Guys, good morning, welcome to my audio vlog channel. So ଏବେ ମାମା ପା ମୁଁ ଆସିଛୁ ଟିକେ ମାର୍କେଟ। ଦେନ୍ ଆମେ ଟିକେ ଆସିଛୁ ଏଠି ରିଲ୍ସ ଫିଲ୍ସ କରିବା ପାଇଁ, ବାରିପଦାର ରିଲ୍ସ ପଏଣ୍ଟ ଯୋଉଟାକୁ କୁହନ୍ତି, କିନ୍ତୁ ସତ୍ୟତା ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ସେଇଟା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏବେ ତକ ବି ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍ଟାକୁ। ତ ରିଲ୍ସ ଫିଲ୍ସ ବନା ଆମର ଅଲରେଡ଼ି ସରିଗଲାଣି। ଏବେ ଆମେ ଟିକେ ଯିବୁ ବିଶାଲ। ବିଶାଲରେ ଟିକେ ଛୋଟ ମୋଟ ସପିଂ ଅଛି, ଦେନ୍ ଯିବା ଘରକୁ। ଚାଲନ୍ତୁ ଯିବା। କେଡ଼େ କେଡ଼େ ଆସିଛୁ ଆମେ?
ବୁଲୁ ବୁଲୁ।
ସାବାସ୍, ଦିଅ ପସ୍ ଦିଅ। ସେଇଟା ହେଉଛି ବାରିପଦାର ରିଲ୍ସ ପଏଣ୍ଟ।
ମ୍ୟୁନିସିପାଲିଟି।
ହଁ, ବାରିପଦା ମ୍ୟୁନିସିପାଲିଟି ମାନେ ଯାହାର ସତ୍ୟତା ହେଉଛି ଏଇଟା, କିଛି ରିଲ୍ସ ପଏଣ୍ଟ ନୁହେଁ, ଏଇଟା ମ୍ୟୁନିସିପାଲିଟି ଏରିଆକୁ ଆମେ ଆସିଛେ। ଚାଲିଛି ଆମର ସପିଂ ବିଶାଲରେ। ମୁଁ ଆଉ ମାମା ପା ଆସିଛୁ, ଯେମିତି ଦେଖିଥିଲେ ଆପଣମାନେ। ତ ଦେଖାଉଛି। ଟେନ୍। କ'ଣ ଖବର ମାମା? ମ୍ୟାଚିଂ ମ୍ୟାଚିଂ ନବ, ଯେ ଡ୍ରେସ୍ ପିନ୍ଧି ଆସିଛ ସେଇ ଡ୍ରେସ୍ର ହିଁ ନେବେ ଭାବିଛ?
ନା ଅଛି, ମତେ ଏଇଟା ଭଲ ଲାଗୁଛି, ବଟ୍ ମତେ ହବନି।
ତ ଏଇଟା କିଡ୍ସ ୱେୟାରଟା ଆସିଛି ଆମେ। ଚାଲ ଚାଲ ଚାଲ।
ଏଇଠୁ ଆମେ ଡ୍ରେସ୍ ନିଏ ସବୁବେଳେ।
ୟେସ୍।
ହେଇ ବି ଯା।
That's true. ଆମେ କିଡ୍ସ ୱେୟାରରୁ ହିଁ ସବୁ ନେଇଯାଏ, ମାନେ କମ୍ ଦାମରେ ଟିକେ ମିଳେ ନା, ଆଉ ସେଟା ଆମକୁ ହେଇ ବି ଯାଏ। ଏଇଗୁଡ଼ା ତ ଆମକୁ ହେଇଯିବ। ଲାଷ୍ଟ ଟାଇମ୍ ଆମେ ଆସିଥିଲେ, ମ୍ୟାଚିଂ କରିକି ଏଇଗୁଡ଼ା ନେଇକି ଯାଇଥିଲେ। ଏଇ ଝିଅ ଘର କେଠି? କେତେ କ୍ଲାସ୍?
କୁକୁ।
କେତେ କ୍ଲାସ୍ ଝିଅ ତୁମର? ଟୁ?
ଏଇଟା ନେଇଗଲେ।
ଥ୍ରୀ, ପଞ୍ଚମ।
ଷଷ୍ଠ।
ନଷ୍ଟ। ହଁ, ଭଲ ଅଛି ସେଟା। ଏଗୁଡ଼ା ସବୁ 99। ସୋ ବିଶାଲରୁ ଆସି ସାରିଲା ପରେ, ଲଞ୍ଚ କରି ସାରିଲା ପରେ, ରେଷ୍ଟ ନେଇ ସାରିଲା ପରେ ଏବେ ପୁଣି ଆମେ ଆଉ ଗୋଟେ ଜାଗାକୁ ଯିବୁ। ମାମା ବାପା ମୁଁ ଯିବୁନି, ଭୂମି ଆଉ ମୁଁ ଯିବୁ। କୁଆଡ଼େ ଯିବୁ? ମମତା ଘରକୁ ଯିବୁ। ସେଇ ଭାଇଙ୍କର ଆଜି ବର୍ଥଡେ ଅଛି। ଭାଇ ମାନେ କିଏ? ତାର ହଜବେଣ୍ଡ, ମାନେ I repeat husband, ମମତାର ନୁହେଁ। ସୋ ସେ ଭାଇଙ୍କର ଆଜି ବର୍ଥଡେ ଅଛି। ସିଏ ଇନଭାଇଟ୍ କରିଛି ଆମକୁ। କ'ଣ ପାଇଁ? ଗେମ୍ ଖେଳିବା ପାଇଁ। ସୋ ବର୍ଥଡେ ଆଉ କ'ଣ ପାଇଁ ଯାଆନ୍ତି କି? ସେଇଟା ପାଇଁ ହିଁ ଯାଆନ୍ତି। ତ ଯାହା ବି ହଉ, ଏନିୱେ ଏବେ ଆମେ ଟିକେ ଯିବୁ ଭିମାର୍ଟ, ଦେଖିବା କ'ଣ କେମିତି କଲେକ୍ସନ୍ ଅଛି, କ'ଣ ଭାଇଙ୍କ ପାଇଁ ଭଲ ଲାଗିବ ନେବୁ। ତ ଚାଲନ୍ତୁ ଯିବା, କ'ଣ ହେଉଛି କ'ଣ ନାହିଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। I Hope କି ଆପଣମାନଙ୍କୁ ଭଲ ଲାଗିବ। ବ୍ଲଗ୍ଟାକୁ ପୁରା ଲାଷ୍ଟ ତକ ଦେଖିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ହ୍ୟାପି ବର୍ଥଡେ ଭାଇ।
Thank you.
ଖୁଆଇବ ତ, ସେଇ ଆଶାରେ ଆସିଛୁ ଆମେ। ମିସ୍ ମୋମୋ, ତୁମ ବର ଆଜି ଜନ୍ମ ହେଲେ କେମିତି ଲାଗୁଛି?
ମୁଁ ଦେଖୁଛି କେତେ ବଡ଼ଟା ଜନ୍ମ।
ପାଖକୁ ଆସୁନା।
ପଇସା ଦେଇନୁ କ୍ୟାଣ୍ଡେଲଟା।
ନା ପରା।
ପଇସା ଦେଇନି ବୋଧେ।
ଗେଞ୍ଜି ଦେ, ଗେଞ୍ଜି ଦେ, ଭିତରେ ଗେଞ୍ଜି ଦେ।
ବୁଲାରେ ଆଣିଥିଲି ନା।
ରଖିଦିଅ। ଏ ଫାର୍ଷ୍ଟ।
ଖାଇବା ପାଇଁ ରେଡି ତ? ମିସ୍ କାଜଲ କାମରେ ଲାଗି ପଡ଼ିଛନ୍ତି। ଖାଅ ଭୂମି, ଖାଅ, ଲାଜ କରନି।
କହିକି କର।
ଭଲ ଏକ୍ସପ୍ରେସନ ଦବୁ ନା।
କରାଯାଇନି।
ହଠାତ୍ ଆସିକି ମୁହଁ ସାମ୍ନାରେ ମିସ୍ କାଜଲ।
ଭୂମି କହି ଖାଇକି କହ, ମୁଁ କହିଥାନ୍ତି କହିକି କହ ଟେଷ୍ଟ କେମିତି।
କହିକି ଖାଏ ନାଇଁ।
ଖା, କହ କେମିତି ଟେଷ୍ଟ। ତା ମୁଁ ଖାଇବି, ନହେଲେ ତୋତେ ଦେଇଦେବି।
ଆଇଲୁ ଦାନି ଦାନି ହରିଶ୍ଚନ୍ଦ୍ର।
ତ ଆଉ ଥରେ କହିକି କରୁଛି ଭ୍ଲଗ।
ଧନ୍ୟବାଦ।
ତ ଆଜି ଚାଲିଛି ଆମର ବିରିୟାନୀ ପାର୍ଟି ରାକେଶ ଭାଇଙ୍କ ତରଫରୁ।
ରାକେଶ ଭାଇ ବାହାରେ ବସି କହିଦିଏ ଧନ୍ୟବାଦ।
କି ସବୁ ମତେ ସେ ଏତେ ଗାଧେଇ ଦେଇଛ, ତୋତେ ଏତିକି ଟିକେ ଦେଇଛି, ତୁ ଡାଇଟିଂ କରୁଛୁ?
ଜାଣିକି ଦେଇଛି ଡାଇଟିଂ କରୁଛି ବୋଲି। ମୁଁ ଖାଇଲା ବେଳେ ଯେ ଟେନସନ ଦିଏ, ତାଙ୍କୁ ବହୁତ ରାଗ ଲାଗେ।
ସେ ପୁରା ପୋଜରେ ରହୁଛି ଏମିତି ହେଲା।
ତୋତେ ଚିକେନ ଦିଆହେଇନି କଣ୍ଟା?
ହଁ, ଖାଲି କଣ୍ଟାଟା ଦେଇଛି।
କଣ କହିତେ ଚାହୁଁଛନ୍ତି ଆପଣ?
ବିରିୟାନୀଟା କେମିତି ଲାଗୁଛି ସେଇଟା ତାର ୟୁଟ୍ୟୁବରକୁ ପଚାର।
ଜଲ୍ଦି।
ଟଙ୍କାଟା କୁହ, ତାହେଲେ ଆମେ ସେଇ ହିସାବରେ ରେଟିଂ ଟା ଦବା।
ରିଭ୍ୟୁ ଦିଅ, ଜଲ୍ଦି ରିଭ୍ୟୁ ଦିଅ।
କେତେ ଟଙ୍କା ହାଫ ପ୍ଲେଟ?
ପ୍ଲେଟ୍ ତମ ପାଇଁ 120 ଟଙ୍କା।
ଭାଇ, ଠିକ ଠାକ ଲାଗୁଛି ଆଉ 120 ଟଙ୍କା ତ କେହି ଆସିବେନି ତାହେଲେ।
ଓ ମାଇ ଗଡ୍! ତ ଖାଇସାରିଲା ପରେ ଆଉ ରେଟ୍ ସାଙ୍ଗରେ କିଛି ମତଲବ ନାହିଁ, ଦେଇତେ ହିଁ ହବ।
ଭଲ ହେଇଛି, କାହିଁକି ନା ଆମ ମୋମୋ ଡାର୍ଲିଂ କରିଛନ୍ତି ଯେହେତୁ ମସ୍ତ ହେଇଛି।
ଭଲ ହେଇଛି।
ଆଉ ଏବେ ଦି ତିନି ଜଣ ମିଶିକି କରିଛନ୍ତି ତାଙ୍କ ଭିତରେ, ବୁଝିଯାଆନ୍ତୁ।
ମୋ ହେଲ୍ପର ଥିଲେ ସେମାନେ, ମୁଁ ହେଲା ମେନ୍ ରୋଷିଆ ହେଲା।
Yes.
ତୁ କ୍ରେଡିଟଟା ଆଉ ଅଲଗା କାହାକୁ ଦେଇ ଦଉଛୁ?
ହାଁ?
କ୍ରେଡିଟଟା ଅଲଗା କାହାକୁ ଦେଇ ଦଉଛୁ କେନେ?
ହଁ, ଠିକ କଥା।
ଖାଇକି କ୍ରେଡିଟ ଦଉନୁ ଶଳା।
ନା, ମୁଁ କହିଲି ପରା ସିଏ ଏଇନା ଏକା ବନେଇନି, ଦି ତିନି ଜଣ ବନେଇଛନ୍ତି ମିଶିକି।
ଆଚ୍ଛା।
ମୋ ମାଇଁ, ମୁଁ ତୋର ବ୍ଲଗ ଦେଖୁଛୁ, ଦେଖା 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 ହେଇଛି, ଦେଖା ଦେଖା।
समझदार को इशारा काफी है।
ସୋ ଘରକୁ ଆସିଗଲି, ଫ୍ରେଶ୍ ହେଇଗଲି। ଚାଲନ୍ତୁ ଆଜିକା ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, କଞ୍ଜୁସି କରିବେନି। ଆଉ ସବସ୍କ୍ରାଇବ୍ କରିବା ପାଇଁ ତ ଜମା ବି କଞ୍ଜୁସି କରିବେନି, ସବସ୍କ୍ରାଇବ୍ ନିହାତି କରିବେ। ଆଉ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗିଛି ଆଜିକାର ଭିଡ଼ିଓଟି। ଆଉ ଭାଇଙ୍କୁ ୱିଶ୍ କରିବା ପାଇଁ ଜମା ବି ଭୁଲିବେନି, ହ୍ୟାପି ବର୍ଥଡେ ଟୁ ହିମ୍। ତ ଚାଲନ୍ତୁ ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye bye.